ଗୋଡ଼ ଦୁଇଟି ଅଚଳ, ଆଶ୍ରା ପାଇଁ ହାତରେ ବାଡ଼ି ଖଣ୍ଡିଏ। ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏ ହେଉଛନ୍ତି ପିପିଲି ବ୍ଲକ ଦୁର୍ଗାଦାସପୁରର ଚନ୍ଦ୍ରମଣି ଜେନା। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇଟି ପୁଅ। ବଡ଼ ପୁଅ ଦିଲ୍ଲୀପ ନିଜ ପରିବାର ସହ ତାମିଲନାଡୁରେ ରୁହନ୍ତି। ସେଠାରେ ଚାକିରି କରି ଯେଉଁ ଦୁଇ ପଇସା ରୋଜଗାର କରିବେ, ସେଥିରେ ନିଜ ପରିବାର ପ୍ରତିପୋଷଣ କରିବେ। ଏବେ କରୋନା ପ୍ରଭାବ ତାଙ୍କ ଉପରେ ପଡ଼ିଛି। ସେଠାରେ କାମ ବନ୍ଦ ରହିଥିବାରୁ ଘରକୁ ଫେରିବା କଷ୍ଟକର ହୋଇପଡ଼ିଛି। ସେପଟେ ପରିବାର ଲୋକେ ଚାହିଁ ବସିଛନ୍ତି ତାଙ୍କ ଫେରିବା ବାଟକୁ। ପଞ୍ଚାୟତରେ କେବଳ ଦିଲ୍ଲୀପ ରହିଛନ୍ତି ତାହା ନୁହେଁ, ବରଂ ଅନେକ ବ୍ୟକ୍ତି ଏପରି ରାଜ୍ୟ ବାହାରେ ଫସି ରହିଛନ୍ତି।
ମୁଁ ଆଉ ଚଳପ୍ରଚଳ କରିପାରୁନି। ତାପରେ ମୁଁ ଚାହୁଁଛି ମୋ ପୁଅ ଆସିବା ପାଇଁ। ଆଉ ସେ 10-12 ବର୍ଷ ଯାଉଥିଲା ଆଉଥିଲା, ଏବେ ଆଉ ଆସିପାରୁନି। ମୁଁ ବି ଛୋଟ ହେଇଗଲି। ଆଉ ସେ ଆସିଲେ ମୁଁ ଟିକେ, ମୋତେ ରାତିରେ ନିଦ ହେଉନି, ମୁଁ ଖାଇବା ପିଇବା କରିପାରୁନି କି ଶୋଇପାରୁନି। ମୁଁ ସଦାବେଳେ ଚାହୁଁଛି ମୋ ପୁଅଟି କେମିତି ଆସୁ ବୋଲି।
ମୋ ପୁଅ ଚେନ୍ନାଇରେ ଅଛି ଆଉ ସେ କାର୍ଡ଼ବୋର୍ଡ଼ କମ୍ପାନୀରେ କାମ କରୁଥିଲା। କିନ୍ତୁ ଏଇ କରୋନା ସକାଶେ ମୁଁ ତାକୁ କହୁଛି ସେ ଏଠିକି ଆସୁ ବୋଲି। ସରକାର କହିଛନ୍ତି ଲକଡାଉନ୍ ପରେ ସେ କେମିତି ଆସିବ ସେ ବ୍ୟବସ୍ଥା ସେ କରିବେ।
ମୁଁ ତାମିଲନାଡ଼ୁରେ ଅଛି। କେଉଁ କ୍ଷୀର କମ୍ପାନୀରେ କିଏ ପାର୍ଟି ତାଙ୍କୁ ରଖିଛି, କ୍ଷୀର ନେଇ ଲଗେଇ ଲଗେଇ କରନ୍ତି, ତାଙ୍କରି ପାଖରେ ରହିଛି, କ୍ଷୀର ନେଇ ଲଗେଇ ଲଗେଇ କରୁଛି। ଏବେ କରୋନା ଯୋଗୁଁ କ'ଣ ସେ ଚାହୁଁଛି ପଳେଇ ଆସିବ, ଖାଇବା ପିଇବା ବି ସୁବିଧା ନାହିଁ, ସେ ଚାହୁଁଛି ଆସିବ ବୋଲି ଆଉ।
ଲକଡାଉନ୍ ଉଠିବା ପରେ ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ବାହାରେ ଥିବା ଲୋକମାନଙ୍କର ପରିବାର ଲୋକଙ୍କୁ ଭେଟି ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ସହିତ ମୋବାଇଲ ନମ୍ବର ଦିଆଯାଇଛି। ଏଗୁଡ଼ିକୁ ରଖାଯାଇ ଅନଲାଇନ୍ ମାଧ୍ୟମରେ ସଂଯୋଗୀକରଣ କରାଯିବ। ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା କିମ୍ବା ପାଠ ପଢ଼ୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରମାନ ଖୋଲାଯାଇ ସେମାନଙ୍କୁ ରଖାଯିବ। ଏହାପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ପରିବାର ସହ ମିଶିବା ପାଇଁ ସୁଯୋଗ ଦିଆଯିବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଏଠାରେ ପ୍ରାୟ ଯେଉଁ ବେଡ୍ ପଡ଼ିବା କଥା, ଆମର ଏଠି 19ଟା ବେଡ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ପାଣିର ବ୍ୟବସ୍ଥା କରାଯାଇଛି, ସେଠି ଲାଟ୍ରିନ୍ ବାଥରୁମ୍ର ମଧ୍ୟ ଭଲ ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ବାହାରୁ ଆସିବେ, ଯେଉଁମାନେ ଷ୍ଟେଟ୍ ବାହାରୁ ଅଛନ୍ତି, ତାଙ୍କୁ ଡାଇରେକ୍ଟ ସିଧାସଳଖ ଆଣି 3 ତାରିଖ ପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ।
ଯେଉଁମାନେ ଅଛନ୍ତି ବାହାରେ ଆଉ ବର୍ତ୍ତମାନ ଏଇନେ ତ ଆସିପାରିବେନି। ତାପରେ ଲକଡାଉନ୍ ଖୋଲା ହେଲେ ଯଦି ଆସିପାରିବେ ତାହେଲେ ଆସିବେ, ଆଉ ତାଙ୍କ ପାଇଁ ବ୍ୟବସ୍ଥା ଚାଲିଛି। ଆଉ
ଆମ ରାଜ୍ୟ ବାହାରେ ରହୁଛନ୍ତି 70 ଜଣରୁ 40 ଜଣ ପାଖାପାଖି। ଜିଲ୍ଲା ବାହାର ଲୋକ ଜିଲ୍ଲା ବାହାରେ ଅଛନ୍ତି, ନେକ୍ସଟ ଆଉ 30 ଜଣ ଖଣ୍ଡେ ଅଛନ୍ତି। ସେମାନେ ଯେବେ ଆସିବେ, ତାଙ୍କୁ ଆମେ ତାଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ କରୁଛୁ। ଏଣ୍ଟାୟାର ଡାଟା ତାଙ୍କର ରଖୁଛୁ, ତାଙ୍କର ଆଧାର କାର୍ଡ଼, ତାଙ୍କ ଫୋନ୍ ନମ୍ବର, ସେ କେଉଁଠି ଅଛନ୍ତି କ'ଣ, ଆମ ଫୋନ୍ ନମ୍ବର ବି ତାଙ୍କୁ ବି ଦେଉଛୁ। ସେ ଆମ ସହିତ ସେୟାର କରିବେ, କଥା ହେବେ, ତୁମେ କେବେ ଫେରିବ ଆମକୁ ଜଣାଇବ। ଏସବୁ ବିଷୟରେ ଆମେ ଏଠି ଲେଖାଲେଖି କରୁଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ 2 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ରାଜ୍ୟ ବାହାରେ ଥିବା ଲୋକମାନଙ୍କର ତଥ୍ୟ ଗ୍ରହଣ କରାଯିବା ପରେ ସେମାନଙ୍କୁ ପଞ୍ଚାୟତକୁ ଅଣାଯିବାର ବ୍ୟବସ୍ଥା କରାଯିବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।